ଟା ନାଚି ପାରିନି ବୋଲିକି ମନ ଦୁଃଖର ବଇଛି। ଛି ଛି
ସେ ନିଆଳି ସିନା ଗୀତରେ ନାଚିଥାନ୍ତା।
ଛି ଛୁଆ।
ମୁଁ ଶୋଇ ପଡ଼ିଥିଲି ହେଲା, ଇଏ କହୁଛି ନିଆଳି ସିନା ଗୀତ ଲଗାଅ।
ହଉ ହଉ, ଗୋଟେ ଜାଗାରେ ଗାଡ଼ି ରଖିଦ, ବହେ ନାଚିବା, ତାପରେ ଯିବା।
ମୁଁ ତ କହୁଛି ତା ଭିତରେ ନୁହଁ, ରାସ୍ତା ଉପରେ ଗାଡ଼ି ରଖି ନାଚ, ମଜା ଆସିବ।
ଗାଡ଼ି ରଖି ନାଚ, ଭଲ ହବ, ସବୁଠୁ ମଜା।
ହେଲା, ସେଇଟା ମଜା ହବ। ହଁ, ହେଇଯାଇଛୁ ହେଇଯାଇଛୁ, ସେମିତିରେ କୋଉ ମୁଣ୍ଡ କାମ କରୁଛି।
ସାପୁଆ ଡ୍ୟାମ୍ ଯିବା ବାଟରେ ଗୋଟେ ଭଲ ରେଷ୍ଟୁରାଣ୍ଟ ପଡ଼ିଲା, ଆମେମାନେ ସେଠି ସମସ୍ତେ ଖାଇ ଦେଇଛୁ।
ତାକୁ ଟିକେ ଦେଖେଇ ଦଉନୁ। ଖାଇଦେଇକି ଦାନ୍ତ ଖୁଟୁଛି।
ଖାଇ ଦେଇକି ଦାନ୍ତ ଖୁଣ୍ଟୁଛନ୍ତି ଦାନ୍ତ।
ଛି ଲାଗୁଛି।
ଏବେ ବୋଧେ ଏଇ ରେଷ୍ଟୁରାଣ୍ଟଟା ନୂଆ ଖୋଲା ହେଇଛି। ଖାଇ ଦେଇକି ଆସିକି ଅଛୁ, ସମସ୍ତେ ଖାଇକି ଆସିଲେ। ଆମେ ପୁରା ଫାଷ୍ଟରୁ ଖାଇ ଦେଇଛୁ। ଖାଇକି ଆସିଲେ ଆମେ ଯିବୁ ସାପୁଆ ଡ୍ୟାମ୍। ଆପଣମାନେ ଜମା ବି ସ୍କିପ୍ କରନ୍ତୁନି, ଦେଖନ୍ତୁ। ଯେଉଁମାନେ ଦେଖିଛନ୍ତି ମୁଁ ବାଧ୍ୟ କରୁନି ଦେଖିବା ପାଇଁ, ଯେଉଁମାନେ ନ ଦେଖିଛନ୍ତି, ନ ବୁଲିଛନ୍ତି, ଦେଖନ୍ତୁ। ଆଉ ଭିକାରୀ ଗୋଟେ କାର ଉପରେ ବସିକି ଛିଡ଼ା ହେଇକି ଫଟୋ ଉଠାଅ। ଏକ ଲାଗିଲାଣି, କଣ ଆସିକି ଛିଡ଼ା ହେଲା। ଖାଲି ଫଟୋ ଉଠିବା ପାଇଁ କୋଉଠି ପଶିକି ଆସୁଛନ୍ତି।
ମୁଁ କଣ ପାଇଁ ଆସିଲି କହିପାରିବୁ?
ତୁ କ'ଣ ପାଇଁ ଆସିଲୁ ମୁଁ କାହିଁ କହିବି? ଓ ସତରେ ନା କ'ଣ?
ଆରେ ଭିଡିଓଟା କରିବା ଇନଷ୍ଟାରେ ଏଟା ପୋଷ୍ଟ କରିବା, ରିଲ୍ସ କରିବା।
କି ଭିଡ଼ିଓ? କୋଉ ରିଲ୍ସ?
ମୁଁ ଭିଡିଓ କରେ ଖାଲି।
ଆଉ ଫାଇନାଲି ଆମେମାନେ ସମସ୍ତେ ଆସିକି ସାପୁଆ ଡ୍ୟାମ୍ ପାଖରେ ପହଞ୍ଚି ଗଲୁ। ଏବେ ଆମେ ଚାଲିଛୁ।
ସେଠି ଖାଲି ସାପ ଅଛନ୍ତି, ସେଠି ଖାଲି ସାପ ଅଛନ୍ତି।
ଇଏ କଣ ଅଛି ଆମେ ଦେଖିଲେ ପହଞ୍ଚିଲେ ଯାଇନି କଣ କହିବୁ?
ହଁ, ଆମେ କେବେ ଦେଖିନୁ ତ ନା।
ଏବେ ପହଞ୍ଚିଲେ ଆଉ ତୁ କହିବୁ କଣ ଅଛି।
ମୁଁ ହଁ, ସେଠି କ'ଣ ଅଛି କିନ୍ତୁ ଏବେ କହିବୁ ନା।
ମଣିଷ ଖାଇ ପିଇକି ଚଳିଗଲି ପାରୁନି।
ଗାଡି ଅଛି।
ଅଭଦ୍ରଟା ନିହାତି। ଆଉ ଆଗତୁରା ଚାଲିଛନ୍ତି ଟିକେ।
ଡ୍ୟାମ୍ ଦେଖିବାକୁ ଯିବୁ, ଖରା କାଟିଲାଣି, କଳା ପଡିଯିବୁ ପୁଣି।
ଆଜି ନାଲି ପଡିବ, କାଲି କଳା ପଡିବ।
ହଁ, ଆଜି ନାଲି ପଡ଼ିବୁ।
ଆଜି ଲାଲ ଦେଖାଯିବ, କାଲି ପୁରା କଳା ପଡିଯାଇଥିବ।
କାଲି ପୁରା ପୋଡିଯିବୁ।
ଆଉ ସିଏ କଳା।
ମାନେ କନଷ୍ଟାଣ୍ଟଲି ସେ ଘରେ ରହିଲେ ଯାଇକି ଛାଡିବ।
ମାସ ମାସ କି ବର୍ଷ ବର୍ଷ କେଜାଣି। ତୁ ଏପଟେ ପଳେଇ, ଏପଟେ ପଳେଇ ଆସେ, ଏପଟେ ପଳେଇ।
ଯାନି ଭ୍ଲଗ କରୁଛି।
ମତେ ଲାଗୁଛି ମୁଁ ମୋଟା ହେଇଯାଇଛି, ମତେ ଲାଗୁଛି ମୁଁ ମୋଟା
ଭୋକି ଦେବି ତମ ମୁହଁ ନା କାଇଁ ଛାଡ଼ିଯିବ।
ଏଇ ଲାଇନରେ ଠିଆ ଗୋଟେ ଫଟୋ ଉଠା।
ହେଇଯାଇଛି ନା।
ଗ୍ରୁପ ଫଟୋ ଗାଡିରେ ଉଠେଇବୁ, ସପ୍ତଶଯ୍ୟା ଗ୍ରୁପ ଫଟୋ ଗାଡିରେ ଉଠେଇବୁ। ସେ ଯୋଉ ଅଙ୍କଲଙ୍କୁ ରାତିରେ ହେଇ ଉପରକୁ ନା ଆଗକୁ ମାନେ କଣ ହେଇ ସେଇ ସାପ ଭଳିଆ ସେ ଉପରେ ଫଟୋ ଉଠେଇଛୁ।
ନା, ଏବେ ଦିନ ଅଛି ଫଟୋ ଉଠା। କାଇଁ କୋଉଠି ସାପୁଆ ମାପୁଆ? ହେଇ ବା ସେଇପଟରୁ ଯିବୁ, ଉପରକୁ ଯିବୁ, ହେଇ ବା ସାପୁଆ ଡ୍ୟାମ, ହେଇ ସାପ ଭଳିଆ ଏଇଟା।
ଦେଖ, ଆମ ବାଇରେ ଗୋଟେ ଏମିତି ଖୋଳିଦେବି ସାପୁଆ ଡ୍ୟାମ, ଆସ ଦେଖିବ ସାପୁଆ ଡ୍ୟାମ।
ଆରେ ୟୁଟ୍ୟୁବରେ ସର୍ଚ୍ଚ ମାରିକି ଦେଖିଦେଲୁ ନା। ମୁଁ ଭାବୁଛି ମାନେ ଦେଇଦେବି ଯା, ଆମର ଛୁଆ ହବ।
ଯମୁନା ତ ଛୁଆ ହବ।
ଯମୁନା ଯୁକ୍ତ ଡ୍ୟାସ୍, ଆଉ ମୋ ସ୍ୱାମୀକି ଧରିକି ଆସିବି, ତୋ ସ୍ୱାମୀ ନାଁ ଲେଖିବି।
ହଁ ଯା କ୍ୟା।
ଆକ୍ଚୁଆଲି ସାପୁଆ ଡ୍ୟାମ ଆସିବା ପ୍ଲାନିଂଟା ମୋର ଥିଲା, ମତେ କଣ ଛାଡ଼ିଦେଇ ଆଗରେ କେମିତି ଯାଉଛି?
ହଁ,
ଇଏ ପଚାରୁଛି।
ସାପୁଆ ଡ୍ୟାମ, ସାପୁଆ। ଏଇ ରୋନାଲ୍ଡ, ରୋନାଲ୍ଡ ତା ଇଏ ଦେଖେଇଦେଲା।
କେତେ ଗୋଟେ
ଜଉଦା
ଆବେ କା ନା ରୁବୁଲୁ ରଙ୍ଗ ଦଉଛି, ତାପରେ ଇଏ କରିଦବ, ଲିଭେଇଦବ।
ରଙ୍ଗ ଦଉଛି ତାରି ନା।
ଗାଡ଼ି ଅଛି। ଆରେ ଏଠି କୁରକୁରି ଅଛି, ଏଠି ତ ମାଙ୍କଡ଼ ନାହାନ୍ତି। ଦିଅ 10 ଟଙ୍କା।
ଏଇ କପିଳାସର ଯୋଉ କଷ୍ଟଟା ହଉନଥିଲା, ଏଇଠି ଉଠିଲା ବେଳକୁ ସେଇ କଷ୍ଟଟା ଫିଲ୍ ହଉଛି।
ଏଠି କୁରକୁରି, କୁରକୁରି।
ଏଇଟା ଭୋଜି କରୁନି ବାଳ।
ଏଇଠି ବଣଭୋଜି।
ଖାଇବା ପିଇବା କରୁଛି।
ସେ ବଣ ହେଇ ଖାଉଛନ୍ତି, ତାହେଲେ ମାଗିଆ ଦେବେ ଖାଇବାକୁ।
ପୁରା ଏତେ ଭିକାରୀ, ଛି କୁଛା।
ତୋ ମୁହଁକୁ ମାରି ଫଟ ଦି ଟଙ୍କା ନିକୁଚିଆ।
ମୁଁ ଫାଷ୍ଟ, ମୁଁ ଫାଷ୍ଟ, ମୁଁ ଫାଷ୍ଟ, ମୁଁ ଫାଷ୍ଟ ନିକୁଛା।
ଏଇଠି ବିରିୟାନୀ ଖାଇକି ଆସୁ, ତୋର ହଜମ ହେଇଗଲାଣି।
ମୁଁ ମୋର ବିରିୟାନୀ ହଜମ ହେଇନି। ସେ ପେଟ ଭିତରେ ଖେଳୁଛନ୍ତି ସବୁ, ଚିକେନ ଆଉ ଭାତ ମାଡ଼ ଲାଗୁଛନ୍ତି।
ଏଇଟା
ଓ ଇଏ ଏଇଟା ହଉଛି ସାପୁଆ ଡ୍ୟାମ।
ଏଇଟା ଏମିତି ଏମିତି ହେଇ ବଙ୍କା ଟଙ୍କା ହେଇଯିବ ସାପୁଆଟା।
ସାପୁଆ ଦେଇଛନ୍ତି ମୁଁ ଗୋଟେ ନା ବଙ୍କା ହେଇଛି କଣ? ଇଏ ବଙ୍କା କରିଦେଇଥିବେ।
ରାସ୍ତା ଅଛି, ସେ ପାହାଡ଼କୁ ଯିବା ପାଇଁ
ଆଉ ବୟସ ନାହିଁ କି ସେ ବଳ ନାହିଁ ଲଜ୍ଜା।
ବଳ ନାହିଁ।
ହାଁ,
ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ଗୋଳେଇ ଦେବାକୁ ଚେଷ୍ଟା କରୁଥିଲି।
ରୋନାଲ୍ଡ ଆଜି ପୁରା ଫାଷ୍ଟ ଅଛି, ଆସ।
ବଣଭୋଜି କରୁଛନ୍ତି।
କାଟି ଦେଇଛି 2 ଥର କାଟି।
ଓଇ ବର୍ଷା ଲିପ୍ସା କହିଲା ସେ ବଣଭୋଜି କରୁଛନ୍ତି, ମାଗିକି ଆଣି ଖାଇବା।
ଭିକାରୀ ଭଳିଆ ମାଗିଲେ ସବୁ ଦେବେ ବି ସବୁ।
ଇଏ ଫଟୋ ଉଠା, ମୁଁ ସାଙ୍ଗେ ସ୍କ୍ରିନସଟ୍ ମାରି ପୋଷ୍ଟ କରିବି। ଏଇଠି ବଢିଆ
ଏଇଠି ଯୋଉ ଫଟୋ ଗୋଟେ ବଢିଆ
ଉଠାଅ ରେ।
ରେ ଉଠ ରେ, ଦେଖନ୍ତୁ ରେ।
ସାପୁଆ ଡ୍ୟାମ୍ ବା ଦେଖିନ ବା।
ଡ୍ୟାମଟା ଆଗେ ଦେଖି ଦେଇକି ଆସେ, ପାଣିଟା ଦେଖି ଦେଇକି ଆସେ।
ନା ନା ନା, ହଗି ଦେଇଛି।
ଭଲ ଫଟୋ।
ଗୋଟେ ଭଲ ଫୋନ ଫଟୋ ଉଠେଇছে କଥା ଗ୍ରୁପରେ ପଠେଇ ସମସ୍ତେ ହଉନି ଫଟୋ।
This is ସାପୁଆ ଡ୍ୟାମ। ହଇ, ମୋ ଫୋନ୍ ଯଦି ଗଳି ପଡ଼ିବ ତଳକୁ, ସଇଲା। ମୁଁ କ'ଣ ଘରକୁ ଯିମି?
ମୁଁ
ତୁ ଏଇଠି ଆମର ଡେଇଁବୁ।
ମୁଁ ତ ଡେଇଁପାରିବିନି। ଆଉ ମୁଁ ଭାବିଲି ସେଇ ସାପୁଆ ଡ୍ୟାମରେ ଚାଲିଥାନ୍ତି।
ମୁଁ ବି ଭାବିଲି ଆଉ ଏଇ ମୁଁ ଭାବିଲି ଏଇ ଯୋଉ ତଳେ ନୁହଁ, ସେଇଠି ଯାଇ ଚାଲିଏ। This is ସାପୁଆ ଡ୍ୟାମ।
ବାବା, ଇଂଲିଶ।
ହଁ, ଦେଖ, ସେଠି ଅଧା ଓଦା ହେଇନି। ଇଏ କି ଏଇଆକୁ ଦେଖିବାକୁ ଆଇଛନ୍ତି। ଏତେ ଏଠାରେ ଖାଲି ନିରଳା ପାହାଡ଼ ଆଉ ପର୍ବତମୟ। ଯୁଆଡ଼େ ଦେଖିଲେ ବି ପାହାଡ଼, ପର୍ବତ, ପାହାଡ଼, ପର୍ବତ, ପର୍ବତ ନୁହଁ, ସରି, ପାହାଡ଼। ହଉ କାହ୍ନା, କହୁଥିଲୁ, ରହିଗଲୁ।
ଆରେ ଯମୁନା, ମିଲନ ଆଉ ଯୋଉ ଅଙ୍କିତା କଣ ପ୍ୟାଣ୍ଟ ପିନ୍ଧି ଆଇଛନ୍ତି ଘରେ?
ମାଛ ନୁହେଁ, ଗୋଟେ ପକ୍ଷୀ ଭାସି ଭାସି ଯାଉଥିଲା। ଛାଇ ଟାଇମ୍ରେ ହିଁ ଭଲ ହବ।
ଆରେ କହିଲେ କଣ ଖାଇଲ ନା କଣ?
କହିଲେ ତମେ ଖାଉଛ ହବୁ ନା କି?
ବାଜେ ପିଲାଟା। ଅତି ଏକ କଣ କହିଲେ କହ କହ।
କହିଲା ସପ୍ତଶଯ୍ୟା ବୁଲିଯିବ, ଶାନ୍ତି ଲାଗିବ।
ଏଇଠୁ ସପ୍ତଶଯ୍ୟା କେତେ ବାଟ?
ପଚାରିଲାନି।
ମୋ ପାଖେ ତୁ ଅଛୁ ବୋଲି କେତେ ଚୁଟି ପଡ଼ିଲାଣି ଲାଗୁଛି ପ୍ରେମ। ଏଇଠି ତ ବହୁତ ଲୋକ ଦେଖିପାରୁଥିବେ, ମାନେ ଗାଡ଼ି ଥୁଆ ହେଇଛି, ପିକନିକ୍ କରିକି ମାନେ ଭୋଜି କରୁଛନ୍ତି। ଭୋଜି କରିକି ଖିଆଫିଆ କରିକି ପୁରା ଏନ୍ଜୟ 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 କରୁଛନ୍ତି, ଏନ୍ଜୟ। ତ ଆପଣମାନେ ସାପୁଆ ଡ୍ୟାମ୍ ଦେଖିଲେ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏବେ ଆମେ ଯିବୁ ସପ୍ତଶଯ୍ୟା ସେଇ ଜାଗାକୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ମୋତେ ଏ ପ୍ଲେସ୍ଟା ଛାଡ଼ିକି ଯିବାକୁ ଇଚ୍ଛା ନାହିଁ। ଖାସ୍ କରି ସନ୍ଧ୍ୟା ସମୟରେ ଏଠିକି ଆସିଥିଲେ ତ ବହୁତ ମଜାମସ୍ତି ବହୁତ ହେଇଥାନ୍ତା। ତ ପିଲାମାନେ ବ୍ୟସ୍ତ ହେଲେଣି, ଘରକୁ ବି ଯିବାର ଅଛି। କେନ୍ଦ୍ରାପଡ଼ା ତ ବହୁତ ଦୂର ଢେଙ୍କାନାଳଠୁ, ତ ଯିବାକୁ ପଡ଼ିବ। ହଁ ବେ, ତୁ ଏବେ ଫଟୋ ଉଠିବାକୁ ପଳା ସିଆଡ଼ୁ ତଳକୁ ଓହ୍ଲେଇକି। I love ସାପୁଆ ଡ୍ୟାମ ଲେଖିବୁ। ହଇ, ଚାଲ ଚାଲ ଚାଲ।
ନା ନା ନା, ଚାଲୁ ନା।
ତ ସେମାନେ ଯାଇ କେତେ ବାଟରେ ହେଲେଣି?
ଗୌତମ, ଗୌତମ।
ଓଇ ଗୌତମ, ତୋ ସହିତ ଆମେ ସେଇ ରିଲ୍ସ କରିଥାନ୍ତୁ। ମନେ ଖୋଜେ। ହଁ, ନା ବେ, ଇଏ ତୁ ସେଇ ତୁ ଜ୍ୟାକେଟ୍ ପିନ୍ଧୁ, ଓହ୍ଲେଇକି ତାକୁ ଇଏ କଲ ନା।
ଗରମ ହଉଛି ନା? ଲେଜେଣ୍ଡ।
ଶୀତ କରୁଛି ବେ, କଥା ଟିକେ କହ, ବୁଝି ଓଲଟା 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 କହୁଛୁ।
ମତେ ଆହୁରି ଶୀତ ଲାଗୁଛି। ଆରେ ସେ ମିଲନ ଆଇଲେ ତ।
ଅନାରେ, ଅଙ୍କିତାଟା ଭାରି ଧୋକେବାଜ ପଳେଇଗଲା।